ହ୍ୟାଲୋ ପିଲାମାନେ, କେମିତି ଅଛ? Welcome to our channel. ତ ଚାଲନ୍ତୁ ପିଲାମାନେ, ଆଜି ଆମେ ପଢ଼ିବା 8 କ୍ଲାସ୍ର ସେକେଣ୍ଡ ପାର୍ଟଟା, ମାନେ 8 କ୍ଲାସ୍ର ହିଷ୍ଟ୍ରି ଚାପ୍ଟର 1ର ପାର୍ଟ 2, ଯେଉଁଟାକି ଆମେ ଏପର୍ଯ୍ୟନ୍ତ ପଢ଼ି ଦେଇଥିଲେ। ଆଜି ପଢ଼ିବା ବାଣିଜ୍ୟବାଦ ଆଉ ବ୍ୟବସାୟୀ ସଂଘର୍ଷ। ଦେଖ, ଏଇଟା ଆଜି ଆମେ ପଢ଼ିବା। ପ୍ରାଚୀନ ଯୁଗରେ ଭାରତ ସହିତ ୟୁରୋପୀୟ ଦେଶମାନେ ବାଣିଜ୍ୟ କାରବାର ସ୍ଥଳପଥ ଓ ଜଳପଥ ମାଧ୍ୟମରେ ଚାଲିଥିଲା। କେତେବେଳେ ନା ପାଶ୍ଚାତ୍ୟ ଯୁଗରେ, ମାନେ ପ୍ରାଚୀନ ଯୁଗରେ। ତାପରେ ଆରବୀୟ ବାଣିକମାନେ ଭାରତରୁ ଜିନିଷ କିଣି ନେଇ ରୋମର ବାଣିକମାନଙ୍କୁ ବିକ୍ରି କରୁଥିଲେ। କାହାରେ? ଆରବୀୟ ବାଣିକମାନେ ଭାରତରୁ ଜିନିଷ ସବୁ ନେଇକି ରୋମରେ ବାଣିକମାନଙ୍କୁ ବିକ୍ରି କରୁଥିଲେ। ରୋମୀୟ ବାଣିକମାନେ ଚଢ଼ା ଦରରେ ପଶ୍ଚିମ ୟୁରୋପରେ ସେଗୁଡ଼ିକୁ ବିକ୍ରି କରୁଥିଲେ। ତାପରେ କ'ଣ ହେଲା ନା କନଷ୍ଟାଣ୍ଟିନୋପଲ ଦେଇ ୟୁରୋପ ସହିତ ବାଣିଜ୍ୟ କାରବାର ଚାଲୁଥିଲା। 1453 ଖ୍ରୀଷ୍ଟାବ୍ଦରେ ତୁର୍କୀମାନେ କନଷ୍ଟାଣ୍ଟିନୋପଲ୍ସ ଅଧିକାର କଲା ପରେ ଭାରତ ୟୁରୋପ ମଧ୍ୟରେ ବାଣିଜ୍ୟ କାରବାର ବାଧାପ୍ରାପ୍ତ ହେଲା। ଠିକ୍ ଅଛି, କେଉଁମାନେ କଲେ ନା ତୁର୍କୀମାନେ କଲେ। ତେଣୁ ସେମାନେ ଭାରତ ସହିତ ସିଧାସଳଖ ବାଣିଜ୍ୟ କରିପାରିଲେ ନାହିଁ। ଆଉ ତାପରେ କ'ଣ ହେବ ନା କରିବା ପାଇଁ ଚେଷ୍ଟା ବି ଚଳାଇଲେ। ପର୍ତ୍ତୁଗୀଜମାନେ ପ୍ରଥମେ ଭାରତକୁ ଆସି ୟୁରୋପମାନଙ୍କ ଉଦ୍ଦେଶ୍ୟରେ ସଫଳ କରିଥିଲେ। ୟୁରୋପୀୟମାନଙ୍କର ଉଦ୍ଦେଶ୍ୟ ସଫଳ କରିଥିଲେ। କିଏ ଆସିଥିଲେ ଫାଷ୍ଟ? ପର୍ତ୍ତୁଗୀଜମାନେ। ତମେ ଜାଣିଛ କି ଯେଉଁଟାକି କନଷ୍ଟାଣ୍ଟିନୋପଲ କହୁଛେ ଆଧୁନିକ ଇସ୍ତାନବୁଲ, ଯେଉଁଟାକି ତୁର୍କୀ ରାଜ୍ୟର ପ୍ରାଚୀନ ଶିକ୍ଷା, ସଂସ୍କୃତି ଓ ବାଣିଜ୍ୟ ସ୍ଥଳ ଥିଲା। ମୁସଲମାନମାନଙ୍କ ଦ୍ୱାରା ପ୍ରତିଷ୍ଠା ଅଟୋମାନ ସାମ୍ରାଜ୍ୟର ସୁଲତାନ ଦ୍ୱିତୀୟ ମହମ୍ମଦ 1453 ଖ୍ରୀଷ୍ଟାବ୍ଦରେ କନଷ୍ଟାଣ୍ଟିନୋପଲ ଅଧିକାର କରିଥିଲେ। ୟୁରୋପର ନବଜାଗରଣ ସୃଷ୍ଟି ପାଇଁ କନଷ୍ଟାଣ୍ଟିନୋପଲ ପତନ ବିଶେଷ ଭାବେ ସହାୟକ ହୋଇଥିଲା। ଠିକ୍ ଅଛି, ଏଇଟା ବିଷୟରେ ଜାଣିଲେ। ଏବେ ଆମେ ପର୍ତ୍ତୁଗୀଜ କେମିତି ଆସିଲେ, କ'ଣ କଲେ, ତା ବିଷୟରେ ଆମେ ଜାଣିବା। ଦେଖନ୍ତୁ, ପର୍ତ୍ତୁଗୀଜ ଆସିଥିଲା କେତେ ନା 1498 ଖ୍ରୀଷ୍ଟାବ୍ଦରେ, ଯେଉଁଟାକି ଭାସ୍କୋଡାଗାମା ଯେ ଉତ୍ତମାସା ଅନ୍ତରୀପ ପାର ହୋଇ ଭାରତର ପଶ୍ଚିମ ଉପକୂଳର କାଲିକଟ, ଯେଉଁଟାକି କୋଝିକୋଡ଼ ଠାରେ ପହଞ୍ଚିଥିଲେ। କେଉଁଠି ପହଞ୍ଚିଥିଲେ? କାଲିକଟରେ ପହଞ୍ଚିଥିଲେ। କେବେ ନା 1800 ଏଇ ସରି 1498 ଖ୍ରୀଷ୍ଟାବ୍ଦରେ ଭାସ୍କୋଡାଗାମା ଆସିକି କେଉଁଠି ପହଞ୍ଚିଥିଲେ ନା କାଲିକଟରେ ପହଞ୍ଚିଥିଲେ। ତାପରେ ଜୋମାରିନ୍ ଉପାଧିଧାରୀ ଜଣେ ହିନ୍ଦୁ ରାଜା ଏହି ଅଞ୍ଚଳରେ ଶାସକ ଥିଲେ। କିଏ ଥିଲେ? ଜୋମେରିନ୍ ଉପାଧିଧାରୀ ଜଣେ ହିନ୍ଦୁ ରାଜା। ଭାସ୍କୋଡାଗାମା ଜମେରିନ୍ଙ୍କ ଦରବାରରେ ପହଞ୍ଚି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେବାକୁ ଅନୁରୋଧ କରିଥିଲେ। ରାଜା ତାଙ୍କ ଅନୁରୋଧ ରକ୍ଷା କରି ପର୍ତ୍ତୁଗୀଜମାନଙ୍କୁ ବାଣିଜ୍ୟ କରିବାକୁ ଅନୁମତି ଦେଇଦେଲେ। ଫଳରେ କ'ଣ ହେଲା ନା ପର୍ତ୍ତୁଗୀଜମାନେ ଭାରତରେ ବାଣିଜ୍ୟ କୋଠା ପ୍ରତିଷ୍ଠା କରିଥିଲେ। ଭାରତରେ ଗୋଆ, ଡାମନ ଡିଉ, ସାଲିକେଟ୍ ବେସିନ୍, ବମ୍ବେ ଆଉ ଏବଂ ବଙ୍ଗ ଦେଶରେ ହୁଗୁଳି ପ୍ରଭୃତି ସ୍ଥାନରେ ବାଣିଜ୍ୟ କୋଠା ନିର୍ମାଣ କରି ଭାରତରେ ପର୍ତ୍ତୁଗୀଜ ଉପନିବେଶ ସ୍ଥାପନ କରିଥିଲେ। ଭାରତର ପର୍ତ୍ତୁଗୀଜ ଅଧିକୃତ ଅଞ୍ଚଳରେ ଗଭର୍ଣ୍ଣର ଭାବେ ଆଲବୁକିର୍କ ନିଯୁକ୍ତି ହୋଇଥିଲେ। କିଏ ସେ ହେଇଥିଲା ଗଭର୍ଣ୍ଣର ଭାବେ? ଆଲବୁକିର୍କ ନିଯୁକ୍ତି ହୋଇଥିଲେ। ସେ ଏକ ବିରାଟ ନୌଶକ୍ତି ଗଠନ କରି ପର୍ତ୍ତୁଗୀଜମାନଙ୍କର ପ୍ରତିଭୂତି ବୃଦ୍ଧି ହୋଇଥିଲା। କେଉଁଠିକି ଆସିକି? ଭାରତକୁ ଆସିକି ସେମାନେ ବହୁତ କୋଠା ବନେଇଲେ, ମାନେ ବାଣିଜ୍ୟ କରିବା ପାଇଁ ବହୁତ ସାରା ବନେଇକି ତାଙ୍କର ଯେତେକ ଥିଲା ନୌଶକ୍ତି ଗଠନ କରିକି ବୃଦ୍ଧି କରି ପକାଇଲେ। ସପ୍ତଦଶ ଶତାବ୍ଦୀର ପ୍ରଥମ ଭାଗରେ ପର୍ତ୍ତୁଗୀଜମାନେ ଜଳଦସ୍ୟୁ ବୃତ୍ତି କରି ଏବଂ ଅନ୍ୟ ଦେଶରେ ବାଣିଜ୍ୟ ତାର ଲୁଣ୍ଠନ କରି ନିଜ ବ୍ୟବସାୟ ପ୍ରସାର କରିବାକୁ ଚାଲିଲେ। କିଏ? ପର୍ତ୍ତୁଗୀଜମାନେ। ତାପରେ ଭାରତୀୟମାନେ ଖ୍ରୀଷ୍ଟ ଧର୍ମର ଦୀକ୍ଷତା କରାଇ ଖ୍ରୀଷ୍ଟ ଧର୍ମ, ଯେଉଁଟାକି ଖ୍ରୀଷ୍ଟ ଧର୍ମର ପ୍ରସାର କରାଇଲେ। ଭାରତୀୟମାନଙ୍କୁ ଖ୍ରୀଷ୍ଟ ଧର୍ମର ଦୀକ୍ଷତା କରିକି କ'ଣ କଲେ? ତାର ପ୍ରସାର କରାଇଲେ। ଫଳରେ ମୋଗଲ ସମ୍ରାଟମାନେ ସେମାନଙ୍କୁ ବାଧା ଦେଇଦେଲେ, ବାଧା ଦେଉଥିଲେ। ଶେଷରେ ଇଂରାଜ ଓ ଡଚ୍ ବା ଓଲନ୍ଦାଜମାନଙ୍କ ସହିତ ପ୍ରବଳ ପ୍ରତିଦ୍ୱନ୍ଦିତାର ସମ୍ମୁଖୀନ ହୋଇ ସେମାନେ ବାଣିଜ୍ୟ କୋଠି ହରାଇଲେ। କିଏ ସେ ନା ପର୍ତ୍ତୁଗୀଜମାନେ। କାହା ସହିତ ହେଉଛି ବାଣିଜ୍ୟ, ମାନେ କାହା ସହିତ ଯୁଦ୍ଧ ହେଇଥିଲା? ଇଂରାଜୀ ଆଉ ଡଚ୍ ବା ଓଲନ୍ଦାଜଙ୍କ ମାନଙ୍କ ସହିତ। ତ ତାପରେ ତାଙ୍କର ବାଣିଜ୍ୟ କୋଠା ଗୁଡ଼ାକ ସେ ହରେଇଥିଲେ। ତାପରେ 1961 ମସିହା ପର୍ଯ୍ୟନ୍ତ ଗୋଆ, ଡାମନ ଡିଉ ସେମାନଙ୍କ ଅଧିକାରରେ ଥିଲା। ସେଇ ବର୍ଷ ସ୍ୱାଧୀନ ଭାରତ ସରକାର ଏହି ଅଞ୍ଚଳ ଗୁଡ଼ିକୁ ଅଧିକାର କରିବାକୁ ପର୍ତ୍ତୁଗୀଜମାନେ ଉପନିବେଶ ଭାରତରୁ ଲୋପ ପାଇଲା, ପର୍ତ୍ତୁଗୀଜଙ୍କର ଲୋପ ପାଇଗଲା ଯାହା ସେ ବନେଇଥିଲେ। ତମେ ଜାଣିଛ କି ଉପନିବେଶ ସ୍ଥାପନ କଲେ ଅନ୍ୟ ଦେଶ ସହିତ ଅନ୍ୟ ଦେଶରେ ବସତି ସ୍ଥାପନା କରିବା ଓ ବାଣିଜ୍ୟ ପ୍ରସାର ପାଇଁ ବାଣିଜ୍ୟ କୋଠି ନିର୍ମାଣ ପାଇଁ ସହ ସାମ୍ରାଜ୍ୟ ବୃଦ୍ଧି କରିବାକୁ ବୁଝାଏ। ବୁଝିପାରିଲ? ଉପନିବେଶ ସ୍ଥାପନ ମାନେ ଅନ୍ୟ ଦେଶକୁ ଯାଇକି ସେଠି କୋଠା ନିର୍ମାଣ କରିକି ବାଣିଜ୍ୟ ବୃଦ୍ଧି କରିବାକୁ ସେଇଟାକୁ ଉପନିବେଶ ସ୍ଥାପନ କୁହାଯାଏ। ତାପରେ ଉଲଦେଜ ମାନେ ଡଚ୍ ମାନେ କ'ଣ ନା ଷୋଡ଼ଶ ଶତାବ୍ଦୀର ଶେଷ ଭାଗରେ ହଲାଣ୍ଡ, ଏବେ କିଏ ଅଛି? ନେଦରଲ୍ୟାଣ୍ଡ ଯେଉଁଟାକି।
ଅଧିବାସୀ ଡଚ୍ ବା ଓଲନ୍ଦେଜମାନେ ଭାରତ ସହିତ ବାଣିଜ୍ୟ କରିବାକୁ ପ୍ରୟାସ କରି ନୌଯାତ୍ରା ଆରମ୍ଭ କରିଥିଲେ। କେତେ ନା 1602 ଖ୍ରୀଷ୍ଟାବ୍ଦରେ ସେମାନେ ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠନ କରିଥିଲେ। ତ କୋଶ୍ଚିନ୍ ଆସିବ, ଡଚ୍ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆରମ୍ଭ ହୋଇଥିଲା ନା 1602ରେ। କେମିତି? ଯେଉଁଟାକି ପର୍ତ୍ତୁଗୀଜମାନଙ୍କ ସହିତ ଯୁଦ୍ଧ କରିକି ସେ ଆସିଥିଲେ ସବୁ। ତାପରେ ଭାରତରେ ପ୍ରବେଶ କରିବା ପରେ ସେମାନେ ପର୍ତ୍ତୁଗୀଜମାନଙ୍କ ସହିତ ତୀବ୍ର ପ୍ରତିଯୋଗିତା ସମ୍ମୁଖୀନ ହୋଇଥିଲେ। ଏବେ ଯାହା କହିଲି ସେଇଟା ସେ ଲେଖିଛନ୍ତି। ସେମାନେ ପର୍ତ୍ତୁଗୀଜମାନଙ୍କ ସହ ସଂଘର୍ଷ କରି ସେମାନଙ୍କର ଅନେକ ବାଣିଜ୍ୟ କୋଠିକୁ ଦାଖଲ କଲେ। ତାପରେ ଗୁଜୁରାଟ, କରମଣ୍ଡଳ ଉପକୂଳ, ବଙ୍ଗଦେଶ, ବାଲେଶ୍ୱର, କୋଚିନ୍ ଆଦି ସ୍ଥାନରେ ସେମାନେ ବାଣିଜ୍ୟ କୋଠି ସ୍ଥାପନା କଲେ। ଭାରତରେ ଏକଚଟିଆ ବ୍ୟବସାୟ କରି ସାମ୍ରାଜ୍ୟ ବିସ୍ତାର କରିବା ପାଇଁ ତାଙ୍କର ଚେଷ୍ଟା କଲାବେଳେ ଇଂରାଜୀମାନଙ୍କ ସହିତ ସେମାନଙ୍କର ସଂଘର୍ଷ ହୋଇଥିଲା। ଶେଷରେ ଇଂରାଜୀମାନଙ୍କଠୁ ପରାସ୍ତ ହୋଇ ଭାରତକୁ ବିଦାୟ ନେଇ ଇଣ୍ଡୋନେସିଆ, ଜାଭା ଓ ସୁମିତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ପଳାଇଲେ। ତ କୋଶ୍ଚିନ୍ ଆସିବ ଯେ ଡଚ୍ ମାନେ କାହା ସହିତ ଯୁଦ୍ଧ କରି କୁଆଡ଼େ ଯାଇଥିଲେ ନା ଡଚ୍ ମାନେ ଇଂରେଜୀମାନଙ୍କ ସହିତ ପରାସ୍ତ ହୋଇ ସେମାନେ ଇଣ୍ଡୋନେସିଆ, ଜାଭା ଆଉ ସୁମିତ୍ରା ଅଞ୍ଚଳକୁ ବାଣିଜ୍ୟ କରିବାକୁ ଚାଲି ଯାଇଥିଲେ। ତାପରେ ଆସିଲା ଦିନାମାର୍କ। ଦିନାମାର୍କ କିଏ ନା ଡେନମାର୍କର ଅଧିବାସୀକୁ ଡେନିସ୍, ଓଡ଼ିଶାର ଦିନାମାର୍କ କହିଥାନ୍ତି। ଡେନମାର୍କର ଅଧିବାସୀକୁ କ'ଣ କୁହନ୍ତି? ଡେନିସ୍ କୁହନ୍ତି, କିନ୍ତୁ ଆମ ଓଡ଼ିଶାରେ କ'ଣ କହନ୍ତି? ଦିନାମାର୍କ। ସେମାନେ ଗୋଟିଏ ବାଣିଜ୍ୟ କମ୍ପାନୀ ଗଠନ କରି ଭାରତରେ ବାଣିଜ୍ୟ କରିବାକୁ ଆସିଥିଲେ। ସେମାନେ ବଙ୍ଗଦେଶରେ ଶ୍ରୀରାମପୁରଠାରେ ବାଣିଜ୍ୟ କୋଠି ପ୍ରତିଷ୍ଠା କରୁଥିଲେ। କେଉଁଠି? ବଙ୍ଗଦେଶରେ। ପରେ ଇଂରାଜୀମାନେ ସେମାନଙ୍କୁ ବାଣିଜ୍ୟ କୋଠି ବିକ୍ରୟ କରି ଭାରତକୁ ବିଦାୟ ନେଇଥିଲେ। ମାନେ ଭାରତରୁ ବିଦାୟ ସେମାନେ ଦେଇଦେଇଥିଲେ। ଯେତେବେଳେ ଇଂରାଜୀମାନଙ୍କୁ ସେମାନେ ବାଣିଜ୍ୟ କୋଠି ବିକ୍ରୟ କରିଦେଲେ, ସେତେବେଳେ ଇଂରାଜୀମାନେ କ'ଣ କଲେ? ତାଙ୍କୁ ବିଦାୟ ଦେଇଥିଲେ। ତାପରେ ଆସିଲା ଆମର main British East India Company. ଇଂଲଣ୍ଡର ରାଣୀ ପ୍ରଥମ ଏଲିଜାବେଥଙ୍କ ରାଜତ୍ୱ କାଳରେ ଶେଷ ଭାଗକୁ ଇଂଲଣ୍ଡ ଦଳେ ବାଣିକ ଓ ନାବିକ ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ରାଣୀଙ୍କର ଅନୁମତି ଭିକ୍ଷା କରିଥିଲେ। କେବେ ନା 1600 ଖ୍ରୀଷ୍ଟାବ୍ଦର ରାଣୀ ସେମାନଙ୍କର ପ୍ରାର୍ଥନା ମଞ୍ଜୁରୀ କରି ପ୍ରାଚ୍ୟ ଦେଶ ସହିତ ବାଣିଜ୍ୟ କରିବାକୁ ଏକ ସନନ୍ଦ ପ୍ରଦାନ କରିଥିଲେ। ରାଣୀଙ୍କର ସନନ୍ଦ ପାଇଥିବା company British East India Company ନାମରେ ନାମିତ। 1609 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡର ରାଜା ଜେମ୍ସ କମ୍ପାନୀ କ୍ୟାପ୍ଟେନ୍ ହକିନ୍ସଙ୍କୁ ଜାହାଙ୍ଗୀରଙ୍କ ଦରବାରକୁ ପଠାଇଥିଲେ। କିଏ ସେ? ଜେମ୍ସର ପ୍ରଥମ ରାଜା, ଯିଏକି ପ୍ରଥମେ ଜେମ୍ସ କମ୍ପାନୀ କ୍ୟାପ୍ଟେନ୍ ହେକିନ୍ସଙ୍କୁ ଜାହାଙ୍ଗୀରଙ୍କ ପାଖକୁ ପଠାଇଥିଲେ। ହେକିନ୍ସଙ୍କ ତାଙ୍କୁ ଅନୁରୋଧ କ୍ରମେ ଜାହାଙ୍ଗୀର ଇଂରେଜୀମାନଙ୍କୁ ସୁରାଟଠାରେ ଏକ ସ୍ଥାୟୀ ବସତି ସ୍ଥାପନ କରିବା ପାଇଁ ଆଦେଶ ପତ୍ର ଦେଇଥିଲେ। ଏଇଠି ହିଁ ଭୁଲ କରିଦେଲେ। ତ ଏହାର ଅଳ୍ପ ଦିନ ପରେ କ'ଣ ହେଲା ନା 1615 ଖ୍ରୀଷ୍ଟାବ୍ଦରେ ଇଂଲଣ୍ଡ ରାଜଦୂତ ସାର୍ ଟମାସରେ ଜାହାଙ୍ଗୀରମାନଙ୍କ ଦରବାରକୁ ଆସି ଜାହାଙ୍ଗୀରଙ୍କ ସହ ଘନିଷ୍ଠ ସମ୍ପର୍କ ସ୍ଥାପନା କରିଥିଲେ। ତାଙ୍କର ଗୋଟେ ସ୍ଥାପନ କଲେ, ଘନିଷ୍ଠ ସମ୍ପର୍କ ସ୍ଥାପନ କରି ସବୁ ନେଇଯିବେ ବୋଲି ଭାବିଥିଲେ। ତାପରେ ଏବଂ ନାନା ପ୍ରକାର ବାଣିଜ୍ୟ ସୁବିଧା ପାଇଁ କୋଠା ନିର୍ମାଣ ଅଧିକାର ହାସଲ କରିଥିଲେ। ଫଳରେ ଇଂରାଜୀ କମ୍ପାନୀ ଭାରତର ପୂର୍ବ ପଶ୍ଚିମ ଉପକୂଳ ତଥା ଦେଶର ଦୂରବର୍ତ୍ତୀ ସ୍ଥାନମାନଙ୍କରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ସେଗୁଡ଼ିକ ମଧ୍ୟରୁ ମସିଲିପଟ୍ଟନମ, ମହାନଦୀ ମୁହାଣସ୍ଥିତ ହରିପୁର, ବାଲେଶ୍ୱର, ହୁଗୁଳି, ପାଟନା, କାସିମା ବଜାର ପ୍ରଭୃତି ଉଲ୍ଲେଖଯୋଗ୍ୟ। ମାନ୍ଦ୍ରାଜ, ବମ୍ବେ, କାଲକାଟା ଇଂରେଜୀମାନଙ୍କର ପ୍ରଧାନ ବାଣିଜ୍ୟ କେନ୍ଦ୍ର ଥିଲା। 1639 ଖ୍ରୀଷ୍ଟାବ୍ଦରେ ଇଂରେଜୀମାନେ ମାନ୍ଦ୍ରାଜଠାରେ ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। କ'ଣ? ଫୋର୍ଟ ସେଣ୍ଟ ଜର୍ଜ ନିର୍ମାଣ କରିଥିଲେ। ଏହି ବର୍ତ୍ତମାନ ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ଏଇଟା କେଉଁଠି ଅବସ୍ଥିତ ନା ତାମିଲନାଡ଼ୁର ଚେନ୍ନାଇଠାରେ ଅବସ୍ଥିତ। ସେହିପରି ପର୍ତ୍ତୁଗୀଜମାନେ ଅଧୀନରେ ଥିବା ବମ୍ବେକୁ ପର୍ତ୍ତୁଗୀଜର ରାଜା ଇଂଲଣ୍ଡର ରାଜା ଦ୍ୱିତୀୟ ଚାର୍ଲସଙ୍କ ଯୌତୁକ ସୂତ୍ରକୁ ଦେଲେ। ଦ୍ୱିତୀୟ ଚାର୍ଲସ ବମ୍ବେକୁ ଇଷ୍ଟ ଇଣ୍ଡିଆ କମ୍ପାନୀକୁ ହସ୍ତାନ୍ତର କରିବାରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ଏଠାରେ ବାଣିଜ୍ୟ କୋଠି 1668ରେ ଗଢ଼ି ଉଠିଥିଲା। 1690ରେ ଇଷ୍ଟ ଇଣ୍ଡିଆ କମ୍ପାନୀ ବମ୍ବେରେ ହୁଗୁଳି ନଦୀ କୂଳରେ ଫୋର୍ଟ ୱିଲିୟମ ଦୁର୍ଗ ନିର୍ମାଣ କରିଥିଲେ। ତାପରେ କ'ଣ ହେଲା ନା ମୋଗଲ ସମ୍ରାଟମାନେ ପ୍ରଭାବିତ କରି ଓ ଇଂରେଜ କର୍ମଚାରୀଙ୍କୁ ଲାଞ୍ଚ ଦେଇ ସୁଲତାନଟି କଲକାଟା ଗୋବିନ୍ଦପୁର ଗ୍ରାମର ଜମିଦାର ପାଇଲେ। ଠିକ୍ ଅଛି। ତାପରେ କ'ଣ ହେଲା ନା ତାପରେ ଆସିଲା କମ୍ପାନୀ। କମ୍ପାନୀ କେମିତି ଆସିଲା ନା ଫ୍ରାନ୍ସର ସମ୍ରାଟ ଚତୁର୍ଦ୍ଦଶ ଲୁଇଙ୍କ ମନ୍ତ୍ରୀ କୋଲବର୍ଟଙ୍କର ପୃଷ୍ଠପୋଷକତାରେ 1664 ଖ୍ରୀଷ୍ଟାବ୍ଦରେ ପ୍ୟାରିସ ଇଷ୍ଟ ଇଣ୍ଡିଆ କମ୍ପାନୀ ଗଠିତ ହୋଇଥିଲା। ପ୍ୟାରିସ ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଆରମ୍ଭ ହୋଇଥିଲା ନା 1664 ଖ୍ରୀଷ୍ଟାବ୍ଦରେ। ତାପରେ ଆସିଲା କ'ଣ? ମୋଗଲ ସମ୍ରାଟ ଔରଙ୍ଗଜେବଙ୍କ ଅନୁମତି ପାଇଁ ପ୍ୟାରିସ ଇଷ୍ଟ ଇଣ୍ଡିଆ କମ୍ପାନୀ ସୁରାଟଠାରେ ବାଣିଜ୍ୟ କୋଠା ନିର୍ମାଣ କଲା। କିଏ ସେ? ଔରଙ୍ଗଜେବଙ୍କ ଅନୁମତି ନେଇ ସେ। ପରେ କମ୍ପାନୀ ମେସିଲପଟ୍ଟନମ, ପଣ୍ଡୁଚେରୀ, ବଙ୍ଗଳାର ଚନ୍ଦନନଗରଠାରେ ବାଣିଜ୍ୟ କୋଠି ନିର୍ମାଣ କରିଥିଲେ। ତାପରେ ଫ୍ରାଙ୍କେ ଏମାଣ୍ଟିକ୍ ନାମର ପାରିସ ବ୍ୟକ୍ତି ବିଜାପୁର ରାଜାଙ୍କଠାରୁ ଚଣ୍ଡୀ ଚୋର, ଯେଉଁଟାକି ପୁଦୁଚେରୀ ପୁଦୁଚେରୀ ଏବେ ଅଛି। ପଣ୍ଡିଚେରୀକୁ କ'ଣ ପୁଦୁଚେରୀ ଅଛି, ହାସଲ କରି ସେଠାରେ ୟୁରୋପୀୟ ସେନା ଏବଂ 500 ଭାରତୀୟମାନଙ୍କୁ ପାଶ୍ଚାତ୍ୟ ଯୁଦ୍ଧ ରୀତିରେ ଶିକ୍ଷା ଦେଲେ। ତାପରେ ପଣ୍ଡିଚେରୀ ଫରାସୀମାନଙ୍କ ସାମରିକ ଶିବିର ରୂପେ ବ୍ୟବହୃତ ହେଲା। ପରେ କ'ଣ ହେଲା ନା ପରେ ଫ୍ରାନ୍ସର ବିଚକ୍ଷଣ ରାଜନୀତିକ ଡୁମ୍ ଚନ୍ଦନନଗର ଶାସନକର୍ତ୍ତା ରୂପେ ଡୁଫ୍ଲେ, ଯେଉଁଟାକୁ ଡୁଫ୍ଲେ ଚନ୍ଦନନଗର ଶାସନକର୍ତ୍ତା ରୂପେ ନିଯୁକ୍ତି ହୋଇ ହେଲେ। ସେ ଅନୁଭବ କଲେ ଯେ ଇଂରାଜୀମାନଙ୍କୁ ପ୍ରତିହାର କରି କ'ଣ କରିବାକୁ ନା ପ୍ରତିହାର କରି ପାରିଲେ ଭାରତର ସାମ୍ରାଜ୍ୟ ଗଠନ କରିବା ସମ୍ଭବ ହେବ। ଫଳରେ ଇଂରାଜ ଓ ଫାର୍ସୀମାନଙ୍କ ମଧ୍ୟରେ ରାଜନୈତିକ ସଂଘର୍ଷ ଆରମ୍ଭ ହେଲା। ତାପରେ କ'ଣ ହେଲା ନା ବାଣିକ ଗୋଷ୍ଠୀ ସଂଘର୍ଷ କେମିତି ହେଲା ନା ଭାରତରେ ବାଣିଜ୍ୟ କରିବା ଓ ରାଜ୍ୟ ବିସ୍ତାର କରିବା ପାଇଁ ଇଂରାଜ ଓ ଫାର୍ସୀମାନଙ୍କ ମଧ୍ୟରେ ସଂଘର୍ଷ ସୂତ୍ରପାତ ହୋଇଥିଲା। ଏହି ସଂଘର୍ଷ କର୍ଣ୍ଣାଟକ ରାଜ୍ୟରେ ଆରମ୍ଭ ହୋଇଥିଲା। କେଉଁଠି ହେଇଥିଲା ନା କର୍ଣ୍ଣାଟକ ରାଜ୍ୟରେ ଆରମ୍ଭ ହୋଇଥିଲା। ତାମିଲନାଡ଼ୁ ରାଜ୍ୟରେ ଇଂରାଜୀମାନେ ବାଣିଜ୍ୟ ଦୁର୍ଗ, ଯେଉଁଟାକି ମାନ୍ଦ୍ରାଜ ଓ ପାର୍ସୀମାନଙ୍କ ଦୁର୍ଗ ପଣ୍ଡିଚେରୀରେ ଅବସ୍ଥିତ ଥିଲା। ଦକ୍ଷିଣତାର ନିଜର ପ୍ରଭାବ ବିସ୍ତାର କରିବା ପାଇଁ ଉଭୟ ଚେଷ୍ଟିତ ହେଲେ ଓ ଯୁଦ୍ଧ କ୍ଷେତ୍ରରେ ଅବତୀର୍ଣ୍ଣ ହେଲେ। ତା ପାଷ୍ଟରେ କ'ଣ ଆସିଲା ନା ପ୍ରଥମ କର୍ଣ୍ଣାଟ ସମର। ପ୍ରଥମ କର୍ଣ୍ଣାଟ ସମର ଏଇଟା ମାନେ କ'ଣ କହିଲ ଯୁଦ୍ଧ ଗୋଟେ। ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। ଠିକ୍ ଅଛି, ଏଇଟାକୁ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। Thank you.